ନିବେଶ କ୍ଷେତ୍ରରେ ଓଡ଼ିଶାର ବଡ଼ ସଫଳତା। ନୀତି ଆୟୋଗର ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲିନେସ୍ ଇଣ୍ଡେକ୍ସ 2026ରେ ଦେଶର ଶ୍ରେଷ୍ଠ 5 ରାଜ୍ୟ ମଧ୍ୟରେ ଓଡ଼ିଶାର ସ୍ଥାନ। ନମସ୍କାର, ମୁଁ ଲୋକନାଥ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କନେକ୍ଟକୁ। ଓଡ଼ିଶା ପାଇଁ ଆସିଛି ଏକ ବଡ଼ ଖୁସିର ଖବର। ନୀତି ଆୟୋଗ ପକ୍ଷରୁ ପ୍ରଥମ ଥର ପ୍ରକାଶ ପାଇଥିବା ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲିନେସ୍ ଇଣ୍ଡେକ୍ସ 2026ରେ ଓଡ଼ିଶା ଦେଶର ଶ୍ରେଷ୍ଠ ପାଞ୍ଚଟି ରାଜ୍ୟ ମଧ୍ୟରେ ସ୍ଥାନ ପାଇଛି। ଓଡ଼ିଶା ସହ ଗୁଜୁରାଟ, ମହାରାଷ୍ଟ୍ର, ତାମିଲନାଡୁ ଏବଂ ଗୋଆ ମଧ୍ୟ ଏହି ଟପ୍ ତାଲିକାରେ ରହିଛନ୍ତି। ଏହି ଇଣ୍ଡେକ୍ସ ରାଜ୍ୟଗୁଡ଼ିକରେ ନିବେଶ ପାଇଁ କେତେ ଅନୁକୂଳ ପରିବେଶ ରହିଛି, ତାହାର ମୂଲ୍ୟାୟନ କରିଥାଏ। ଶିଳ୍ପ ପ୍ରତିଷ୍ଠା, ସରକାରୀ ନୀତି, ଜମିର ଉପଲବ୍ଧତା, ସଡ଼କ ଓ ଡିଜିଟାଲ ଭିତ୍ତିଭୂମି, ବ୍ୟବସାୟ କରିବାର ସହଜତା, ସରକାରୀ ସେବାର ଦକ୍ଷତା, ଆର୍ଥିକ ସ୍ଥିତି ଏବଂ ପରିବେଶ ସୁରକ୍ଷା ଭଳି ବିଭିନ୍ନ ମାନଦଣ୍ଡ ଆଧାରରେ ରାଜ୍ୟଗୁଡ଼ିକୁ ମୂଲ୍ୟାୟନ କରାଯାଇଛି। 2024 ଜୁଲାଇରେ ନୀତି ଆୟୋଗର ନବମ ଗଭର୍ଣ୍ଣିଂ କାଉନସିଲ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ନିବେଶ ବୃଦ୍ଧି ପାଇଁ ଏକ ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲି ଚାର୍ଟର ପ୍ରସ୍ତୁତ କରିବାକୁ ନୀତି ଆୟୋଗକୁ ନିର୍ଦ୍ଦେଶ ଦେଇଥିଲେ। ପରେ କେନ୍ଦ୍ର ବଜେଟ 2025-26ରେ ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲିନେସ୍ ଇଣ୍ଡେକ୍ସ ପ୍ରସ୍ତୁତ କରିବାର ଘୋଷଣା କରାଯାଇଥିଲା। ନୀତି ଆୟୋଗ କହିଛି ଯେ ଭାରତକୁ ବିକଶିତ ଭାରତ 2047 ଲକ୍ଷ୍ୟରେ ପହଞ୍ଚାଇବା ପାଇଁ ବେସରକାରୀ ନିବେଶ ବହୁତ ଜରୁରୀ। ଶିଳ୍ପ, ନିଯୁକ୍ତି, ନୂଆ ଉଦ୍ଭାବନ ଏବଂ ଆର୍ଥିକ ବିକାଶ ପାଇଁ ରାଜ୍ୟଗୁଡ଼ିକରେ ଭଲ ନିବେଶ ପରିବେଶ ରହିବା ନିହାତି ଆବଶ୍ୟକ। ଏହି ଇଣ୍ଡେକ୍ସ ମାଧ୍ୟମରେ ରାଜ୍ୟଗୁଡ଼ିକ ନିଜର ଦୁର୍ବଳତା ଚିହ୍ନଟ କରି ସଂସ୍କାର ଆଣିପାରିବେ। ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲିନେସ୍ ଇଣ୍ଡେକ୍ସରେ ମୋଟ 84ଟି ସୂଚକ ଆଧାରରେ ସମସ୍ତ 28ଟି ରାଜ୍ୟ ଏବଂ ଆଠଟି କେନ୍ଦ୍ରଶାସିତ ଅଞ୍ଚଳର ମୂଲ୍ୟାୟନ କରାଯାଇଛି। ଏଥିରେ ଆଠଟି ପ୍ରମୁଖ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି। ସେଗୁଡ଼ିକ ହେଲା ଭିତ୍ତିଭୂମି, ବ୍ୟବସାୟ ପରିବେଶ, ସମ୍ବଳ ଉପଲବ୍ଧତା, ସରକାରୀ ନୀତି, ନିୟାମକ ବ୍ୟବସ୍ଥାର ସହଜତା, ପ୍ରତିଷ୍ଠାନଗତ ବ୍ୟବସ୍ଥା, ଆର୍ଥିକ ସ୍ୱାସ୍ଥ୍ୟ, ପରିବେଶ ସ୍ଥିରତା। ସେଇଭଳି ସ୍କୋର ଆଧାରରେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚାରୋଟି ଶ୍ରେଣୀରେ ରଖାଯାଇଛି। ଟପ୍ ପରଫର୍ମାନ୍ସ ଅର୍ଥାତ୍ ଯେଉଁମାନେ 50ରୁ ଅଧିକ ସ୍କୋର ରଖିଛନ୍ତି, ଫ୍ରଣ୍ଟ ରନର୍ସ ଅର୍ଥାତ୍ ଯେଉଁମାନେ 45ରୁ 50 ରଖିଛନ୍ତି, ଏମର୍ଜିଂ ପରଫର୍ମର୍ସ ଅର୍ଥାତ୍ ଯେଉଁମାନେ 40ରୁ 45 ରଖିଛନ୍ତି, ଆସ୍ପାଇରିଂ ଷ୍ଟେଟ୍ ଅର୍ଥାତ୍ ଯେଉଁ ରାଜ୍ୟମାନେ 40ରୁ କମ୍ ନମ୍ବର ରଖିଛନ୍ତି। ଓଡ଼ିଶା ଟପ୍ ପରଫର୍ମାନ୍ସ ଶ୍ରେଣୀରେ ସ୍ଥାନ ପାଇଛି। ବଡ଼ ରାଜ୍ୟ ବର୍ଗରେ ଗୁଜୁରାଟ ପ୍ରଥମ, ମହାରାଷ୍ଟ୍ର ଦ୍ୱିତୀୟ ଏବଂ ତାମିଲନାଡୁ ତୃତୀୟ ସ୍ଥାନ ରହିଛି। ଓଡ଼ିଶା ମଧ୍ୟ ଟପ୍ ପରଫର୍ମର ତାଲିକାରେ ନିଜ ସ୍ଥାନ ସୁରକ୍ଷିତ ରଖିଛି। ନୀତି ଆୟୋଗ କହିଛି ଯେ ଏହି ରିପୋର୍ଟ କେବଳ ରାଜ୍ୟଗୁଡ଼ିକର ରାଙ୍କିଙ୍ଗ ପାଇଁ ନୁହେଁ, ଏହା ନିବେଶକମାନଙ୍କୁ କେଉଁ ରାଜ୍ୟରେ କିଭଳି ବ୍ୟବସାୟ ପରିବେଶ ରହିଛି, ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ଦେବ। ସେହିପରି ରାଜ୍ୟ ସରକାରଙ୍କୁ ମଧ୍ୟ ଆହୁରି ସଂସ୍କାର ଆଣିବାରେ ସହାୟକ ହେବ। ଏହି ସଫଳତା ସହ ଓଡ଼ିଶା ଦେଶର ଏକ ପ୍ରମୁଖ ନିବେଶ ଗନ୍ତବ୍ୟ ଭାବେ ନିଜର ସ୍ଥିତିକୁ ଆହୁରି ମଜବୁତ କରିଛି। ଏହା ଆଗାମୀ ଦିନରେ ରାଜ୍ୟକୁ ଅଧିକ ଶିଳ୍ପ, ନୂଆ ନିବେଶ ଏବଂ ରୋଜଗାର ସୃଷ୍ଟିରେ ସହାୟକ ହେବ ବୋଲି ଆଶା କରାଯାଉଛି। ଧନ୍ୟବାଦ।